ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ଛେଚିବ ବର୍ଷା। ତେବେ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ସକ୍ରିୟ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷାଟି ଜାରି ରହିଛି। ତେବେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନାଟି କରିଛି। ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିବା ବେଳେ ଏହା ଅଧିକ ଘନୀଭୂତ ହେବା ଘୂର୍ଣ୍ଣିବଳୟ ପ୍ରଭାବରେ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତୁଆକୁ ତୁଆ ଛେଚିବ କାଚିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି। ତେବେ ଏହାର ପ୍ରଭାବରେ ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଉବୁଟୁବୁ ଉତ୍ତର ଓଡ଼ିଶା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟାର ତାଣ୍ଡବ। ତେବେ ଗାଁ ଗାଁରେ ପଶିଛି ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି। ତେବେ ରାଜଘାଟଠାରେ 10.85 ମିଲିମିଟର ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରଭାବିତ ହେଉଛି। ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ ପ୍ରଭାବିତ ପାଣି ଘେରରେ 5ଟି ପଞ୍ଚାୟତରେ 10,000ରୁ ଅଧିକ ଲୋକମାନେ ରହିଛନ୍ତି। ବାଲିଆପାଳ, ଭୋଗରାଇ, ରସଲପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗରରେ ବନ୍ୟା 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତେବେ ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଛୁଟି ରହିବ। ଅର୍ଜୁନପୁର, ହସନାବାଦ, ସହଡ଼ ଏବଂ ପଧାନୀ ଅଞ୍ଚଳର 25ଟି ସ୍କୁଲ ବନ୍ଦ ରହିବ। ତେବେ ଆଖୁଆପଦାଠାରେ 18.86 ମିଲିମିଟର ଉପରେ ବୈତରଣୀ ନଦୀର ବନ୍ୟା ଜଳ। ଭଣ୍ଡାରୀ ପୋଖରୀର କଣ୍ଟିଘାଇ ନିକଟରେ ଚାଷ ଜମିରେ ପଶୁଛି ବନ୍ୟା ଜଳ। ଧାମନଗରର ମଲ୍ଲି ମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳଟି ପ୍ରବେଶ କରିଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ବନ୍ୟା ଏବଂ ଜଙ୍ଗାଳ ନିକଟରେ ସିଆ ଜର ବ୍ରିଜ ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରଭାବିତ ହେଉଛି। ତେବେ ବୈତରଣୀର ଶାଖାକାଣୀ ନଦୀରେ 20 ଫୁଟ ଘାଇ ଏବଂ ଅସିହାୟ ବଜାର କସ୍ପା ପଞ୍ଚାୟତ ଦରଘା ନିକଟରେ ମଧ୍ୟ ଘାଇ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ତେବେ ଦଶରଥପୁର ବ୍ଲକର 4ଟି ପଞ୍ଚାୟତ ଘାଇ ଦ୍ୱାରା ଏବେ ବେଶ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ତେବେ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବା ନେଇ ଆସିଲା ବଡ଼ ଖବର। ତେବେ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ କେଉଁ ସମୟରେ ସର୍ବମୁଖ୍ୟ ହେବ ଚନ୍ଦ୍ରପୂଜା ଏବଂ ଆଉ କେଉଁ ସମୟରେ ଚଉରା ପୂଜା ବା ଚାନ୍ଦ ପୂଜା କରିବେ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ତେବେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛି ରାତି 1:45 ପର୍ଯ୍ୟନ୍ତ। ତାପରେ ପ୍ରତିପଦ ତିଥି ଆରମ୍ଭ ହେଉଛି। ତେଣୁ ସେହିଦିନ ଗ୍ରହଣ ସମୟକୁ ବିଚାର କରିଲେ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତି 1:05। ଗ୍ରହଣର ମଧ୍ୟ ସମୟ ରହିଛି ଘଣ୍ଟେ 44 ମିନିଟ୍ ଏବଂ ଗ୍ରହଣର ସର୍ବମୁଖ୍ୟ ସମୟ ରହିଛି ରାତି 2ଟା 22 ମିନିଟ୍। ତେବେ ଆମର ଧର୍ମଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଅନୁସାରେ 3 ପ୍ରହର ପୂର୍ବରୁ ପାକତ୍ୟାଗ କରିବା ମଧ୍ୟ ବିଧି ରହିଛି। ତେବେ 3 ପ୍ରହର କହିଲେ ଏକ ପ୍ରହର 3 ଘଣ୍ଟା ଏବଂ ଯଦି ଗ୍ରହଣର ସ୍ପର୍ଶ ସମୟ 1:05 ହୁଏ, ତାହେଲେ ଗ୍ରହଣର 9 ଘଣ୍ଟା ପୂର୍ବତା 4ଟା 5 ମିନିଟ୍ କହିବାକୁ ଗଲେ 4ଟା 5 ମିନିଟ୍ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିନେବା ଉଚିତ। ତେବେ ଚାନ୍ଦ ପୂଜା ହେଉଛି ସନ୍ଧ୍ୟା ସମୟରେ, ଯାହା ବୃନ୍ଦାବତୀଙ୍କ ପାଖରେ ହୋଇଥାଏ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାଷୀଙ୍କ ପଞ୍ଜୀକରଣ। ତେବେ ସବୁ ରେକର୍ଡ ଭାଙ୍ଗିଛି ଚାଷୀଙ୍କ ପଞ୍ଜୀକରଣ। ଗତ ବର୍ଷ ତୁଳନାରେ ଖରିଫ ରେକର୍ଡ ଭାଙ୍ଗିଲା ଚାଷୀଙ୍କ ପଞ୍ଜୀକରଣ। ଗତ ବର୍ଷ ଯେତିକି ପଞ୍ଜୀକରଣ ହୋଇଥିଲା, ଏବର୍ଷ ତାଠାରୁ ଢେର ଅଧିକ ପଞ୍ଜୀକରଣ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନାଟି ରହିଛି। ତେବେ ଚଳିତ ବର୍ଷ 18,50,000 ଟପିଛି ଚାଷୀଙ୍କ ପଞ୍ଜୀକରଣ। ଆହୁରି 5 ଦିନ ଏହି ଚାଷୀଙ୍କ ପଞ୍ଜୀକରଣ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୁନାର ଦାମ, 10 ଗ୍ରାମକୁ 91,000, ରୂପା ବି ହେଲା ଶସ୍ତା। ତେବେ ଗତ ସପ୍ତାହରେ ଭାରତୀୟ ସୁନା ବଜାରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁକ୍ରବାର ଦିନ ବନ୍ଦ ହୋଇଥିବା ବଜାରରେ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଇଥିଲା। ତେବେ ଅନ୍ୟପକ୍ଷରେ ସୋମବାର ଖୋଲା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଲାଲ ଚିହ୍ନ ସହିତ କାରବାର ହେଉଥିବା ଦେଖାଯାଇଛି। ତେବେ ରୂପାର ମୂଲ୍ୟ 270 ଟଙ୍କା ହ୍ରାସ ପାଇଛି। bullions.co.in ୱେବସାଇଟ୍ରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ସୋମବାର ସକାଳ 10ଟା ପର୍ଯ୍ୟନ୍ତ 30ରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 92,198 ଟଙ୍କାରେ କାରବାର ହେଉଥିବା ଦେଖାଯାଇଛି। ଯେତେବେଳେ କି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,00,580 ଟଙ୍କାରେ କାରବାର ହେଉଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା କାଜିକ୍। ତେବେ ଭିଏତନାମ ସରକାର ଟାଇଫୁନ୍ ବାତ୍ୟା କାଜିକ୍ର ଆଗମନକୁ ଦୃଷ୍ଟିରେ ରଖି ଦେଶର ମଧ୍ୟମାଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଯୋଜନା କରିଛନ୍ତି। ତେବେ ଏହି ଝଡ଼ଟି, ଯାହା ଘଣ୍ଟା ପ୍ରତି 167 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି, ସୋମବାର ଭିଏତନାମର ପୂର୍ବ ଉପକୂଳରେ ମାଡ଼ ହେବ ବୋଲି ଆଶଙ୍କା ରହିଛି। ଏହା ଚଳିତ ବର୍ଷ ଭିଏତନାମକୁ ପ୍ରଭାବିତ କରୁଥିବା ପଞ୍ଚମ ଟ୍ରପିକାଲ ଷ୍ଟର୍ମ ଅଟେ। ସରକାର ଲୋକଙ୍କ ସୁରକ୍ଷା ପାଇଁ କେତୋଟି ପ୍ରମୁଖ ପଦକ୍ଷେପ ଗ୍ରହଣ କରନ୍ତି। ସରକାର ଲୋକଙ୍କ ସୁରକ୍ଷା ପାଇଁ କେତୋଟି ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ପାଞ୍ଚଟି ଉପକୂଳବର୍ତ୍ତୀ ପ୍ରଦେଶରୁ ପ୍ରାୟ 3,25,500ରୁ ଅଧିକ ଲୋକଙ୍କୁ ସ୍କୁଲ ଏବଂ ଅନ୍ୟାନ୍ୟ ସାର୍ବଜନୀନ ଭବନଗୁଡ଼ିକୁ ଅସ୍ଥାୟୀ ଆଶ୍ରୟ କେନ୍ଦ୍ର ଭାବରେ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସମବାୟ ରାଷ୍ଟ୍ରମନ୍ତ୍ରୀଙ୍କ ଆଲୋଚନା। ତେବେ ଲୋକସଭା ଭବନରେ କେନ୍ଦ୍ର ସମବାୟ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୋମବାର ଦିନ ଭେଟିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସମବାୟ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଓଡ଼ିଶାରେ ସମବାୟ କ୍ଷେତ୍ରର ଅଭିବୃଦ୍ଧି ବିଷୟରେ ଆଲୋଚନା କରିଛନ୍ତି। ତେବେ ରାଜ୍ୟରେ ସମବାୟ କ୍ଷେତ୍ରର ଅଗ୍ରଗତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ୟାକ୍ସର ଋଣ ପରିଶୋଧ ସମୟସୀମାକୁ 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରିବା, ବଡ଼ମ୍ବା ଏବଂ ବଲାଙ୍ଗୀର ଚିନି କଳକୁ କାର୍ଯ୍ୟକ୍ଷମ କରିବା, ଗୋପାଳପୁରଠାରେ ଜାତୀୟ ତ୍ରିଭୁବନ ସମବାୟ ବିଶ୍ୱସ୍ତରୀୟ ବିଦ୍ୟାଳୟର ଏକ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା, ପ୍ରତି ଜିଲ୍ଲା ତଥା ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଏବଂ ପଣ୍ୟାଗାର ସ୍ଥାପନ କରିବା, କୃଷକ ଉତ୍ପାଦକ ସଂଗଠନ ପିଏଫ୍ ବୃଦ୍ଧି କରିବା, ସମସ୍ତ ନୂତନ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଆଦି ବିଷୟରେ ସମବାୟ ରାଷ୍ଟ୍ରମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଜାରି ରହିଛି ବନ୍ୟାର ତାଣ୍ଡବ। ତେବେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବନ୍ୟାର ତାଣ୍ଡବଟି ଜାରି ରହିଛି। ସରକାରୀ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 335 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେତେବେଳେ କି 350ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରଦେଶ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟରେ ଏହି ସୂଚନାଟି ରହିଛି। କେବଳ ଅଗଷ୍ଟ 22 ତାରିଖରେ ଗୋଟିଏ ଦିନରେ ଜଣେ ମୃତ୍ୟୁବରଣ କରିଥିଲେ ଏବଂ 6 ଜଣ ଆହତ ମଧ୍ୟ ହୋଇଥିଲେ। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତୀବ୍ର କରାଯାଇଛି। କେବଳ ଅଗଷ୍ଟ 22 ତାରିଖରେ 11ଟି ଜିଲ୍ଲାରେ 27,270 ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ଏପର୍ଯ୍ୟନ୍ତ ମୋଟ 2,62,006 ରୋଗୀ ମେଡିକାଲ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଉଛନ୍ତି। ଏଥିପାଇଁ ସରକାର ଏକ ବଡ଼ ନେଟୱାର୍କ ସ୍ଥାପନ କରିଛନ୍ତି, ଯାହା ଅଧୀନରେ 3704ଟି ମେଡିକାଲ କ୍ୟାମ୍ପ ସ୍ଥାପନ କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଦିଲ୍ଲୀର ମେଟ୍ରୋ ଭଡ଼ା। ତେବେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି 8 ବର୍ଷ ପରେ ମେଟ୍ରୋର ଭଡ଼ାଟି ବୃଦ୍ଧି କରିଛି। 25 ଅଗଷ୍ଟରୁ ଏହି ନିୟମଟି ଲାଗୁ ହେବା ନେଇ ଡିଏମ୍ଆର୍ସି ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଏକ୍ସରେ ଏବେ ପୋଷ୍ଟ କରିଅଛି। ନୂଆ ନିୟମ ଅନୁଯାୟୀ ଭଡ଼ା 1 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ଏହି ବୃଦ୍ଧି 1 ଟଙ୍କାରୁ 5 ଟଙ୍କା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ଧାମନଗରରେ ବନ୍ୟା, ଚାରୋଟି ପଞ୍ଚାୟତରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ତେବେ ଭଦ୍ରକ ଜିଲ୍ଲାରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ରବିବାର ବୈତରଣୀ ନଦୀରେ ବନ୍ୟା ଜଳ କମିଥିବା ବେଳେ ପୁଣିଥରେ ବିଳମ୍ବିତ ରାତିରେ ବଢ଼ିବାରେ ଲାଗିଛି। ତେବେ କେନ୍ଦୁଝର ଏବଂ ଆନନ୍ଦପୁରରେ ଲଗାଣ ବର୍ଷା ଭଦ୍ରକରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ ସୁଦ୍ଧା 18.86 ମିଟରରେ ବନ୍ୟାଜଳ ପ୍ରବାହିତ ହେବାରେ ଲାଗିଛି। ବନ୍ୟାକୁ ଦୃଷ୍ଟିରେ ରଖି ବନ୍ୟାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ତେବେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଓଡ଼ିଶା ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ତାଲିମ। ତେବେ ପୂର୍ବାଞ୍ଚଳର ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀ ଭୁବନେଶ୍ୱରଠାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଘୋଷଣା କରିଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରମୁଖ ପ୍ରୟାସ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଆଦିବାସୀ କନ୍ୟାମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ। ଏହି ଅବସରରେ ରାଜ୍ୟ ସରକାର ଦେଶର ପ୍ରମୁଖ ବିମାନ ଏମ୍ଆର୍ଓ ଏବଂ ସେବାଦାତା ସହିତ ୱାକ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ଅନୁଯାୟୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଧୁନିକ ଏମ୍ଆର୍ଓ ସୁବିଧା ସ୍ଥାପିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଜଳର ପ୍ରଳୟ। ତେବେ ଆତଙ୍କବାଦୀ ଆକ୍ରମଣରେ ଚିତ୍କାର କରୁଥିବା କାଶ୍ମୀର ଛାତି ପୁଣିଥରେ ଥରହର ଏବଂ ଏଥରକ କୌଣସି ରକ୍ତର ବହିନି, ବରଂ ମୂଷଳଧାରରେ ବର୍ଷାର ପାଣିରେ ଭାସୁଛି ଜାମ୍ମୁ କାଶ୍ମୀରର ଅଧିକାଂଶ ଜିଲ୍ଲା। ତେବେ ଡୋଡା, କାଠୁଆ, କିସ୍ତୱାଡ଼ ଓ ଜାମ୍ମୁ ସହିତ ବିଭିନ୍ନ ଜିଲ୍ଲାକୁ ଏବେ ମାଡ଼ି ଆସିଛି ଭୟଙ୍କର ବିପଦ। ଏଭଳି ଦୃଶ୍ୟ ପ୍ରାୟତଃ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ଏବେ ସମାନ ଦୃଶ୍ୟ ଦେଶର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରରେ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କଲେଜ ପାଠରେ ଆଗ୍ରହ କମୁଛି। ତେବେ କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ହେଉ ବା ଯୁକ୍ତ 3, ସବୁଠି ସମାନ ସ୍ଥିତି ରହିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପରେ ଏବେ +2ରେ 2 ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଛି। ସେହିପରି ଯୁକ୍ତ 3ରେ ଖାଲି ରହିଛି ପ୍ରାୟ 99,000 ସିଟ୍। ତେବେ ସୋମବାରଠାରୁ ଆରମ୍ଭ ହୋଇଛି ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଯୁକ୍ତ 2 ଏବଂ ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ପାରିତ ହେଲା ଚାରିଟି ପ୍ରସ୍ତାବ। ତେବେ ଆଜି ରାଜ୍ୟ କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବ ପାରିତ ହୋଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଇଲେକ୍ଟ୍ରୋନିକ୍ ଏବଂ IT ବିଭାଗରେ ଦୁଇଟି ପ୍ରସ୍ତାବ ପାରିତ ହୋଇଛି। ଏହା ସହିତ ସଂସଦୀୟ ବ୍ୟାପାର ଏବଂ ଏହି ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବ ପାରିତ ହୋଇଅଛି। ତେବେ ସେପଟେ ନଭେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବିତ ପାରିତ ହୋଇଛି। ଲୋକସେବା ଆୟୋଗର 3 ଜଣ ସଦସ୍ୟଙ୍କ ନିଯୁକ୍ତି ପ୍ରସ୍ତାବକୁ ଏବେ ମିଳିଛି ଅନୁମୋଦନ। ପରବର୍ତ୍ତୀ ଖବର, ବଦଳିଲା ସୁନା ଏବଂ ରୂପାର ଦାମ। ତେବେ ବଦଳିଛି ସୁନା ଏବଂ ରୂପାର ଦର। ଅଗଷ୍ଟ 25 ଅର୍ଥାତ୍ ସୋମବାର 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 1,01,510 ଟଙ୍କା ରହିଛି। ତେବେ ଗତକାଲି 1,01,610 ଟଙ୍କା ରହିଥିଲା। ଏଥିରେ 110 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 93,050 ଟଙ୍କା ରହିଛି। ଗତକାଲି 93,150 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀ ଏବଂ ଓଣମ୍ ପୂର୍ବରୁ ମିଳିବ ଦରମା ସହିତ ପେନ୍ସନ୍। ତେବେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସିର ଖବର ଦେଇଛନ୍ତି। କେନ୍ଦ୍ର ସରକାର ଗଣେଶ ଚତୁର୍ଥୀ ଏବଂ ଓଣମ୍ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ମହୋତ୍ସବ ପୂର୍ବରୁ ମହାରାଷ୍ଟ୍ର ଏବଂ କେରଳର କର୍ମଚାରୀମାନଙ୍କୁ ଦରମା ଏବଂ ପେନ୍ସନ୍ ପଠାଇବେ। 26 ଅଗଷ୍ଟ 2025ରେ ମହାରାଷ୍ଟ୍ରର କର୍ମଚାରୀଙ୍କ ଆକାଉଣ୍ଟକୁ ଏବଂ 25 ଅଗଷ୍ଟରେ ଓଣମ୍ ପୂର୍ବରୁ ଟଙ୍କା ପଠାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୀତି ଆୟୋଗ ଇଭିର ସୂଚୀ ସପ୍ତମ ସ୍ଥାନରେ ଓଡ଼ିଶା। ଚାର୍ଜିଂ ଭିତ୍ତିଭୂମି ଏବଂ ଇଭି ଗବେଷଣାରେ ପଛରେ ପଡ଼ିଛି ରାଜ୍ୟ। ତେବେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଗାଡ଼ି ମଟର ଚଳାଚଳ। ପରିବେଶ ପ୍ରଦୂଷଣକୁ ହ୍ରାସ କରି ଲୋକଙ୍କୁ ସ୍ଥଳବାୟୁ ଯୋଗାଇ ଦେବାକୁ ହେଲେ ଜୀବାଂଶ ଇନ୍ଧନରେ ଚାଲୁଥିବା ଗାଡ଼ି ମଟରଗୁଡ଼ିକୁ ହଟାଇ ବିଦ୍ୟୁତ ଯାନ ଚଳାଇବାର ଆବଶ୍ୟକତା ରହିଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ପୂରଣରେ ମଧ୍ୟ ଏହା ବିଶେଷ ସହାୟକ ହେବ। ତେବେ ନୀତି ଆୟୋଗ ଇଭିର ସୂଚନା ଅନୁସାରେ ସପ୍ତମ ସ୍ଥାନରେ ଓଡ଼ିଶା ରହିଛି। ଚାର୍ଜିଂ ଏବଂ ଭିତ୍ତିଭୂମି ଏବଂ ଇଭି ଗବେଷଣାରେ ପଛରେ ପଡ଼ିଛି ରାଜ୍ୟ ଓଡ଼ିଶା। ପରବର୍ତ୍ତୀ ଖବର, ନୂଆ ଆୟକର ବିଲ୍ ବେତନଧାରୀଙ୍କୁ ଦେବ ବଡ଼ ଲାଭ।
ତେବେ କେନ୍ଦ୍ର ସରକାର ଚଳିତ ମାସରେ ଲୋକସଭା ନୂତନ ଆୟକର ବିଲ୍ 2025କୁ ଅନୁମୋଦନ ଦେଇଛି। ଏହା ପୂର୍ବରୁ ସରକାର ସଂସଦରେ ଉପସ୍ଥାପିତ ଏହି ବିଲ୍ର ପୁରୁଣା ଚିଠାକୁ ପ୍ରତ୍ୟାହାର କରିନେଇଥିଲେ, ଯାହାଦ୍ୱାରା ଲୋକସଭାର ସିଲେକ୍ଟ କମିଟି ସୁପାରିଶକୁ ଏଥିରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇପାରିବ। ଏହା ସେହି ବିଲ୍ ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ ବଜେଟ୍ ଅଧିବେଶନ ସମୟରେ ଆଗତ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ରାଜସ୍ଥାନ, ଗାଁଠାରୁ ସହର ସବୁଠି ହେଉଛି ହାହାକାର। ରାଜସ୍ଥାନରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟ। ତେବେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପ୍ରବଳ ବର୍ଷା ଜାରି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଲୋକେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ଧରି ରାଜସ୍ଥାନର ଅଧିକାଂଶ ଜିଲ୍ଲାରେ ବର୍ଷା ଲୋକଙ୍କ ଜୀବନକୁ ପ୍ରଭାବିତ ମଧ୍ୟ କରିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଏହି ଲୋକଙ୍କ ଦରକାର ପଡ଼ିବନି ସିବିଲ୍ ସ୍କୋର। ତେବେ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। କେନ୍ଦ୍ର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଋଣ ନେବା ପାଇଁ ଆରବିଆଇ କୌଣସି ସର୍ବନିମ୍ନ କ୍ରେଡିଟ୍ ସ୍କୋର ସ୍ଥିର କରିନାହିଁ। ତେବେ ପ୍ରଥମ ଥର ପାଇଁ ଋଣ ନେଉଥିବା ଲୋକମାନଙ୍କ ପାଇଁ ଋଣ ସିବିଲ୍ ସ୍କୋର ଆବଶ୍ୟକତା ନୁହେଁ। Minister of State for Finance Pankaj Chaudhary ଆରବିଆଇର ମତକୁ ଦୋହରାଇ ବ୍ୟାଙ୍କଗୁଡ଼ିକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବ୍ୟାଙ୍କଗୁଡ଼ିକ ପ୍ରଥମ ଥର ଋଣ ନେଉଥିବା ଲୋକମାନଙ୍କ ଋଣ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।